ଚାଲନ୍ତୁ, ମୁଁ ଘରୁ ବାହାରିଲି ଆଜି। ଜୟ ଜଗନ୍ନାଥ। ଘରୁ ବାହାରିକି ଗଲି ଜାମଝାଡ଼ି କାହ୍ନୁ ଭାଇଙ୍କି ଆଣିବା ପାଇଁ। କାହ୍ନୁ ଭାଇଙ୍କି ନେଇକି ଆସିଲା ବେଳେ ମୋର ଗୋଟେ ସାଙ୍ଗ ଥରେ ଫୋନ୍ କରିଥିଲା 12ଟା ସମୟରେ, କହିଲା ଭଦ୍ରକ ଯିବା। ମୁଁ କହିଲି ନା, ଭଦ୍ରକ ଯାଇ ହେବନି, ଆଉ ଗୋଟେ ଔପଦା ଯିବି। ଔପଦା କହିକି ଆସିକି ମୁଁ ଧରିଗଲିଣି ବାଗୁଡ଼ି। ଆଉ ଭାଇଙ୍କ ଦୋକାନକୁ ଆସିଛି। ଭାଇଙ୍କ ଦୋକାନରୁ ଟିକେ ମୁଗ ଫୁଗ କ'ଣ ନେବା, ନେଇକି ଟିକେ ଖାଇବା। ହଁ, ମୁଗ ଦିଅନ୍ତୁ ଦୁଇଟା, ଆଉ ଗ୍ଲାସ୍ ଗୋଟେ ଦିଅନ୍ତୁ, ଥଣ୍ଡା ପିଇବା। ଏମିତି ଭାଇଙ୍କ ପାଖରେ ଆସି ମୁଗ ନେଲୁ। ଭାଇ ମୁଗ ବି ଦେଉଛନ୍ତି। ଆଉ ମୁଗ ଦୁଇଟା ନେଲୁ, ଗ୍ଲାସ୍ ବି ଗୋଟେ ନେବୁ। ନେଇକି ଏପଟେ ବାଗୁଡ଼ି ହେଇକି ସରରେ ଯାଇକି ବାହାରିବୁ। ବର୍ତ୍ତମାନ ନେବା ମୁଗ। ମୁଗ ନିଆ ହେଇଗଲା। ତାପରେ ନେବା ଗ୍ଲାସ୍। ଗୋଟେ ଦିଅନ୍ତୁ। କେତେ ପଇସା ହେଲା ଆପଣଙ୍କର? ପଇସା କେତେ ହେଲା? ଗ୍ଲାସ୍ ବି ଗୋଟେ ନେଲୁ। ତାପରେ ଦେଖିବା ଗୋଟେ ସୁନ୍ଦର ଜିନିଷ ଗୋଟେ। ଏଇ ଜାଗାଟା ନା କ'ଣ ଆଜ୍ଞା? ବୁଦା
ବୁଦା ଖୁଣ୍ଟା, ସର୍ବମଙ୍ଗଳା ଜଗନ୍ନାଥଙ୍କର।
ବୁଦା ଖୁଣ୍ଟା।
ସର୍ବମଙ୍ଗଳା ଜଗନ୍ନାଥ।
ସର୍ବମଙ୍ଗଳା ଜଗନ୍ନାଥଙ୍କର ଜାଗା। ଏଇଠି ଆମେ ଆସିଛୁ। ଏଇଠି ଆପଣଙ୍କୁ ଦେଖାଉଛୁ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ ପାହାଡ଼ ପାଖରେ ବର୍ତ୍ତମାନ ହେଇଛି। ତେଣୁ ହଁ, ଯିବା ଚାଲନ୍ତୁ। ଆଣିଲି, ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଜିନିଷ।
ଦେବଗିରି ପାହାଡ଼।
ଇଏ ହେଲା ଦେବଗିରି ପାହାଡ଼। ଭାଇଙ୍କର କହିବା କଥା ଏଠି ଏଇଟା ହେଲା ଦେବଗିରି ପାହାଡ଼। ଦେବଗିରି ପାହାଡ଼ ପାଖରେ ଏଇଠି ଦୋକାନ ଗୋଟେ ଅଛି, ଦୋକାନ ଅଛି। ଦୋକାନ ପାଖରେ ଆମେ ବର୍ତ୍ତମାନ ଭିଜୁଆଲଟା ଆପଣଙ୍କୁ ଦେଖାଉଛି। ଦେବଗିରି ପାହାଡ଼, ଏଇଟା ହେଲା ଦେବଗିରି ପାହାଡ଼। ଚାଲନ୍ତୁ, ଏଇଟା ଦେଖନ୍ତୁ ଦେବଗିରି ପାହାଡ଼। ସୁନ୍ଦର ବ୍ଲକ ଦେଖିଲେ ଦେବଗିରି ପାହାଡ଼। ବାସ୍, ଏବେ ଯିବା ଗାଡ଼ିକି। ଗାଡ଼ିରୁ ଯାଇକି ପୁଣି ଯିବା ସର। ଏଇପଟ ଦେଇକି ବାଗୁଡ଼ି ଦେଇକି ଯିବା ସର।